ଅଜାଣତରେ ସ୍ତ୍ରୀ ସହିତ ପିଟି ହେଇଗଲା ବୋଲି ଯୁବକକୁ ଚଳନ୍ତା ଟ୍ରେନ୍ ଆଗକୁ ଠେଲିଦେଲା ସ୍ୱାମୀ। ଦେଖୁ ଦେଖୁ ଆଖି ଆଗରେ ଯୁବକ ଉପରେ ଚଢ଼େଇ ଦେଲା ଟ୍ରେନ୍। ଆଉ ସେଇ ଯୁବତୀ ପାଇଁ ଯୁବକର ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ମହିଳା ଜଣକ ଷ୍ଟେସନ ଭିତରେ ସମସ୍ତଙ୍କ ସାମ୍ନାରେ ନିର୍ମମ ଭାବରେ ଛତାରେ ଯୁବକଙ୍କୁ ପିଟି ଚାଲିଛନ୍ତି। ଆଉ ପଛପଟୁ ଏସବୁ ଦୃଶ୍ୟ ଦେଖି ଜଣେ ବ୍ୟକ୍ତି ଦୌଡ଼ି ଆସୁଛନ୍ତି। କିଛି କହିବା ଶୁଣିବା ବଦଳରେ ଯୁବକଙ୍କୁ ଚାପୁଡ଼ା ଉପରେ ଚାପୁଡ଼ା ସେକି ଦେଉଛନ୍ତି। ହେଲେ ସେତିକିରେ ତାଙ୍କ ମନ ଶାନ୍ତି ହେଇନଥିଲା ଯେ ଶେଷରେ ମାରି ମାରି ରେଳ ଧାରଣାକୁ ଗଡ଼େଇ ପକାଉଛନ୍ତି। ଆଉ ସେଠାରେ ଛିଡ଼ା ହୋଇଥିବା ସବୁ ଲୋକେ ଚୁପଚାପ ଛିଡ଼ା ହୋଇ ସବୁ ଦେଖୁଛନ୍ତି। ହେଲେ କେହି ଜଣେ ଆସୁନାହାନ୍ତି ସେହି ବ୍ୟକ୍ତିଙ୍କ ଠାରୁ ଯୁବକଙ୍କୁ ବଞ୍ଚେଇବାକୁ। ତେବେ ଦୃଶ୍ୟ ଦେଖି ଆପଣ ନିଶ୍ଚୟ ଭାବୁଥିବେ, ହୁଏତ ପିଲାଟି ଏହି ରାଗରେ ତମତମ ହେଉଥିବା ମହିଳାଙ୍କ ସହିତ ହୁଏତ ଦୁର୍ବ୍ୟବହାର କରୁଥିବ, ସେଥିପାଇଁ ଯୁବକଙ୍କୁ ଏମିତି ସମସ୍ତଙ୍କ ସାମ୍ନାରେ ମହିଳା ଓ ବ୍ୟକ୍ତି ଜଣକ ନିର୍ମମ ଭାବରେ ପିଟୁଛନ୍ତି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ମହିଳା ଜଣକ ଷ୍ଟେସନରେ ଦୀର୍ଘ ସମୟ ଧରି ନିଜ ସ୍ୱାମୀ ସହିତ ଟ୍ରେନକୁ ଅପେକ୍ଷା କରିଥିବା ବେଳେ ଟ୍ରେନ୍ ଆସିନଥିଲା। ସେହି ଟ୍ରେନକୁ ଏହି 23 ବର୍ଷୀୟ ଯୁବକ ଜଣକ ମଧ୍ୟ ଅପେକ୍ଷା କରିଥିବା ବେଳେ ମହିଳା ଜଣକ ନିଜ ସ୍ୱାମୀଙ୍କ ହାତ ଛାଡ଼ି ଆଗକୁ ପଳାଇଥିଲେ। ଠିକ୍ ସେତିକି ବେଳେ ସେହି ଯୁବକଙ୍କ ଦେହରେ ଅନ୍ୟ ଜଣେ ବ୍ୟକ୍ତି ଆସି ବାଡ଼େଇ ହୋଇଯିବାରୁ ଯୁବକ ଜଣକ ନିଜ ଭାରସାମ୍ୟ ହରାଇ ମହିଳାଙ୍କ ଦେହରେ ଅଳ୍ପକେ ପିଟି ହୋଇଯାଇଥିଲେ, ଯାହାକୁ ନେଇ ମହିଳାଙ୍କ ରକ୍ତ ଗରମ ହୋଇଯାଇଥିଲା। କିଛି କହିବା ଶୁଣିବା ଆଗରୁ ଟ୍ରେନ୍ ଉପରେ ଥିବା ରାଗକୁ ଯୁବକଙ୍କ ଉପରେ ସୁଝେଇଦେଲେ। ଆଉ ତାଙ୍କ ସ୍ୱାମୀ ନିଜ ସ୍ତ୍ରୀକୁ ଅଟକାଇବା ବଦଳରେ ମାରି ମାରି ଯୁବକଙ୍କୁ ରେଳ ଧାରଣାକୁ ପକେଇ ଦେଇଥିଲେ। ଏପଟେ ଯୁବକ ଜଣକ ଯେତେ କହୁଥିଲେ ମୁଁ କିଛି କରିନି, ସେହି ରାକ୍ଷସ ସ୍ୱାମୀ ସ୍ତ୍ରୀ କିଛି ଶୁଣିନଥିଲେ। ମନକୁ ଯାହା ଆସିଥିଲା ସେ ଯୁବକ ସହିତ କରିଥିଲେ। ତେବେ ଯୁବକ ଜଣକ ରେଳ ଧାରଣାରୁ ଉଠିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ କେହି ଜଣେ ବି ସାହାଯ୍ୟ କରିନଥିଲେ। ଆଉ ଦେଖୁ ଦେଖୁ ପଛପଟୁ ବେକଟାଳ ଗର୍ଜନ କରି ମାଡ଼ି ଆସିଥିଲା ଟ୍ରେନ୍, ଆଉ ଚାହୁଁ ଚାହୁଁ ନେଇଯାଇଥିଲା ଯୁବକଙ୍କ ଜୀବନ। ତେବେ ଘଟଣାସ୍ଥଳରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ପୋଲିସ ଷ୍ଟେସନରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଏ ସମସ୍ତ ଘଟଣା ସେଠାରେ ଲାଗିଥିବା ସିସିଟିଭି ଫୁଟେଜରେ ରେକର୍ଡ ହୋଇଯାଇଥିଲା, ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.